ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଠାକୁର ପୂଜା କରିସାରିଛି, ମୁଁ ଯାଉଛି ଖାଇବା ଲାଗି। ବର୍ତ୍ତମାନ ଯାଉଛି ଖାଇବି। ମୁଁ କ'ଣ ଖାଇବି ତା ଆପଣମାନଙ୍କୁ ଦେଖାଇ ଦେଉଛି। ରୁଟି, ସୁନପାମ୍ପୁଡ଼ି, ମିକ୍ସଚର୍, କଦଳୀ ଚିନି ଚକଟା। ମୁଁ ବର୍ତ୍ତମାନ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଖରାବେଳ ରୋଷେଇ ପାଇଁ ମୁଁ ପଖାଳ ସହିତ ବୋଇତ କଖାରୁ, ପୋଟଳ, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ଖିଆ ହେବ। ବୋଇତ କଖାରୁ ଭଜା ଆମର ପ୍ରସ୍ତୁତ ହୋଇଗଲା। ଶାଗ ଭଜା। ପଖାଳ ସହିତ ଗରମ ଗରମ ଶାଗଭଜା, ମିକ୍ସଚର୍ ଚୁରା, ପିଆଜ, ବଡିଚୁରା, ବୋଇତକଖାରୁ ଆଳୁ ପୋଟଳ ଭଜା ମୁଁ ବର୍ତ୍ତମାନ ଏବେ ଖାଉଛି।
ପଖାଳ ସହିତ ବୋଇତ କଖାରୁ, ପୋଟଳ, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ବହୁତ ଭଲ ହୋଇଥିଲା। ଶାଗ ଭଜା, ଗରମ ଗରମ ଶାଗ ଭଜା ବହୁତ ଭଲ ହୋଇଥିଲା। ବଡ଼ି ଚୁରା ମଧ୍ୟ ଭଲ ହୋଇଥିଲା। ଆପଣମାନେ ଘରେ ଏହିପରି ତିଆରି କରି ଖାଇବେ ଆଉ ମୋତେ କମେଣ୍ଟରେ ରିପ୍ଲାଏ କରିବେ କେମିତି ହେଇଛି। ମୁଁ ଯାଉଛି, ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସନ୍ଧ୍ୟା ଦେଇସାରିଛି, ମୁଁ ଏବେ ଚାଟ୍ ଖାଇବାକୁ ଯାଉଛି, ତା ଆପଣମାନଙ୍କୁ ଦେଖାଇ ଦେଉଛି। ଚାଟ୍ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଚାଟ୍ ଖାଇସାରିଛି। ଭାଇନାଙ୍କର ନିମନ୍ତ୍ରଣ ଥିଲା, ସିଏ ଖାଇବାକୁ ଯିବେ। ମୁଁ ରାତିରେ ରୁଟି, କ୍ଷୀର, ବୋଇତକଖାରୁ ଯେଉଁ ଖରାବେଳେ ଭାଜିଥିଲି ସେୟାକୁ ଖାଇବି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଶୁଭରାତ୍ରି,